ଆଜି ଗୁରୁଦିବସରେ 45 ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଦେଶବ୍ୟାପୀ ଶିକ୍ଷକଙ୍କୁ ଚୟନ କରିଛି ଶିକ୍ଷା ମନ୍ତ୍ରାଳୟ। ଚଳିତ ଥର ଓଡ଼ିଶାର 2 ଶିକ୍ଷକଙ୍କୁ କରାଯାଇଛି ମନୋନୀତ। ପିଏମଶ୍ରୀ ଯୋଜନାର 5 ଜଣ ଶିକ୍ଷକ ମଧ୍ୟ ପାଇବେ ଏହି ପୁରସ୍କାର। ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ଶିକ୍ଷକଙ୍କୁ ଭେଟି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସାଥିରେ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭବିଷ୍ୟତ ରଚୟିତା ଭାବରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକଙ୍କ ନିଷ୍ଠା ଏବଂ କର୍ତ୍ତବ୍ୟ ପରାୟଣତାକୁ କଲେ ପ୍ରଶଂସା। ଆଜି ଗୁରୁଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନଟିଏ। ଗୁରୁଙ୍କ ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ଦିନ। ବିଶିଷ୍ଟ ଶିକ୍ଷକ ତଥା ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁଦିବସ ଭାବରେ ପାଳନ କରାଯାଏ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ଭଳି ସଠିକ୍ ରାସ୍ତା ଦେଖାଇଥାନ୍ତି ଗୁରୁ। ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଉତ୍ସବ ମୁଖର ଭାଇଚାରାର ସହର ଭଦ୍ରକ। ଶାନ୍ତିଶୃଙ୍ଖଳାର ସହିତ ପର୍ବ ପାଳନ ନେଇ ଭଦ୍ରକ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଗୁରୁବାର ଏନେଇ ପୁରୁଣା ବଜାର ଓ ଭଦ୍ରକ ସହର ମଧ୍ୟରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଗୁଇନ୍ଦା ମୋବାଇଲ ପାଟ୍ରୋଲିଂ ହେବେ ମୁତୟନ। ଲଘୁଚାପ ବର୍ଷା ଯୋଗୁଁ ବେହାଲ ରାଜ୍ୟର ବିଭିନ୍ନ ସ୍ଥାନ। 3 ଦିନ ହେଲା ଜଳବନ୍ଦୀ ବାଲେଶ୍ୱର ସହର। ଗଜପତି ନାମନଗଡ଼ରେ ପାହାଡ଼ରୁ ଧସିଲା ମାଟି ଅତଡ଼ା। କଳାହାଣ୍ଡି ଚାନ୍ଦଗିରି ନାଳରେ ହଠାତ୍ ପାଣି ଆସିବାରୁ ଫସିଲେ ଯୁବତୀ। ବୈତରଣୀରେ ଆସିଲା ପୁଣି ବନ୍ୟା। କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଭେଣ୍ଟିଲେଟର ସପୋର୍ଟରେ ରହିଥିବା ସୂଚନା। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହେଲା ମେଡିକାଲ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିବା ସହ ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।